ସାମ୍ବାଦିକା ସୌମ୍ୟା ବିଶ୍ୱନାଥନଙ୍କ ହତ୍ୟା ମାମଲାରେ ସଜା ଘୋଷଣା ହୋଇଛି। ଚାରି ଦୋଷୀଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ରବି କପୁର, ଅମିତ ଶୁକ୍ଲା, ବଳବୀର ମଲିକ ଏବଂ ଅଜୟ କୁମାରଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ଚାରି ଦୋଷୀଙ୍କ ଉପରେ ଜରିମାନା ମଧ୍ୟ ଲଗାଇଛନ୍ତି। ଦିଲ୍ଲୀର ସାକେତ କୋର୍ଟ ଶୁକ୍ରବାର ଶୁଣାଣି କରି ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଚାରି ଦୋଷୀଙ୍କୁ ଦୁଇଟି ଭିନ୍ନ ମାମଲାରେ ଆଜୀବନ କାରାଦଣ୍ଡ ଏବଂ ଜରିମାନା ଲଗାଇଛନ୍ତି କୋର୍ଟ। 2008 ମସିହା 30 ସେପ୍ଟେମ୍ବରରେ ଦିଲ୍ଲୀର ନେଲସନ ମଣ୍ଡେଲା ମାର୍ଗରେ ସୌମ୍ୟାଙ୍କର ହତ୍ୟା ହୋଇଥିଲା। ସେତେବେଳେ ସୌମ୍ୟା ରାତିରେ ତାଙ୍କର ଡ୍ୟୁଟି ସାରି ଘରକୁ ଫେରୁଥିଲେ। ପରେ ସୌମ୍ୟାଙ୍କ କାରରେ ତାଙ୍କର ମୃତଦେହ ପୋଲିସକୁ ମିଳିଥିଲା। ଏହି ହତ୍ୟା ମାମଲାରେ ସବୁଠୁ ବଡ଼ କଥା ହେଉଛି, ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସକୁ 6 ମାସ ସମୟ ଲାଗିଥିଲା। ସୌମ୍ୟାଙ୍କ ମାଙ୍କୁ କୋର୍ଟ ପଚାରିଥିଲେ, ଆପଣ କିଛି କହିବାକୁ ଚାହୁଁଛନ୍ତି କି? ଏହାର ଉତ୍ତରରେ ସେ କହିଥିଲେ, 15 ବର୍ଷ ପରେ ଆମକୁ ନ୍ୟାୟ ମିଳୁ। ମୋ ସ୍ୱାମୀ ଆଇସିୟୁରେ ରହିଛନ୍ତି ଏବଂ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଏହାପରେ କୋର୍ଟ ଚାରି ଅଭିଯୁକ୍ତ ଭାରତୀୟ ଦଣ୍ଡବିଧାନ ଧାରା 302 ଅନୁଯାୟୀ ସେମାନଙ୍କୁ ହତ୍ୟା ଦୋଷୀ ଘୋଷଣା କରିଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।